ଗ୍ରାମ୍ୟ ଜଙ୍ଗଲ ଭିତରେ ଚାଲିଛି କେନାଲ କାର୍ଯ୍ୟ, ଯନ୍ତ୍ରୀଙ୍କ ଦେଖା ନାହିଁ। ବାଙ୍କି ବ୍ଲକ ଅଧୀନରେ ରହିଛି ଅନେକ ଜଳ ସଂରକ୍ଷଣ ଜଳାଶୟ, ଯେଉଁଠାରୁ ଜଳ କେନାଲ ସାହାଯ୍ୟରେ ଜଳ ଚାଷୀର କ୍ଷେତକୁ ସଂଯୋଗ କରିଥାଏ, ଯାହାର ଦାୟିତ୍ୱ ବାଙ୍କି ଜଳ ସମ୍ପଦ ବିଭାଗ ହାତରେ ରହିଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ତହବିଲକୁ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଥାଏ। ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି କାର୍ଯ୍ୟଟିକୁ ଠିକାଦାରଙ୍କ ଦ୍ୱାରା କରାଇଥାନ୍ତି। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଉକ୍ତ ସ୍ଥାନରେ ସୂଚନା ଫଳକ ଲଗାଯାଇଥାଏ। ସେଥିରେ ସମସ୍ତ ତଥ୍ୟ ଉଲ୍ଲେଖ ରହିଥାଏ। ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ କରାଯାଏ। ବାଙ୍କି ଜଳ ସମ୍ପଦ ବିଭାଗ ସରକାରଙ୍କ ନିୟମକୁ ବେଖାତିର କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି କାଳିପୋଇ ପଞ୍ଚାୟତରେ। କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମରେ କିଛି ଦିନ ହେବ କେନାଲ କାର୍ଯ୍ୟ ଚାଲୁଅଛି। କେନାଲ କାର୍ଯ୍ୟ ଚାଲିଛି, ହେଲେ କୌଣସି ସୂଚନା ଫଳକ ନ ଲାଗିବା ଦେଖିବାକୁ ମିଳିଛି। ଠିକାଦାର ବାବୁ କାର୍ଯ୍ୟ କରୁଛନ୍ତି, ହେଲେ ଉକ୍ତ ସ୍ଥାନ ଉପରେ ଯନ୍ତ୍ରୀଙ୍କ ଦେଖା ନାହିଁ। କେନାଲ କାର୍ଯ୍ୟ କିପରି ଚାଲୁଥିବା ଆପଣମାନେ ବୁଝିପାରୁଥିବେ। ଚର୍ଚ୍ଚା ହେଉଛି, ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କେନାଲ କାର୍ଯ୍ୟ। କେନାଲ କାର୍ଯ୍ୟରେ ଉନ୍ନତମାନର ଢଳାଇ ସିମେଣ୍ଟ ବ୍ୟବହାର କରିବା ପାଇଁ ଉଲ୍ଲେଖ ଥିବାବେଳେ ଏଠାରେ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯିବା ନେଇ ଅଭିଯୋଗ ହେଉଛି, ଯାହାକି ଆଗାମୀ ବର୍ଷା ଦିନ ବେଳକୁ ଭୁଶୁଡ଼ି ଯାଇପାରେ କେନାଲ। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତିବର୍ଷ ଜଳ ସମ୍ପଦ ବିଭାଗ ପକ୍ଷରୁ ଏପରି କାର୍ଯ୍ୟ ହେଉଛି, ଯାହାକି ଶୂନ୍ୟରେ ବାଡ଼ ଭଳିଆ ଚାଷୀଙ୍କ ହିତରେ ଆସିପାରୁନାହିଁ। ଚଢ଼େଇବନ୍ଧ କେନାଲ ଉପରେ ଅଞ୍ଚଳର ଚାଷୀ ନିର୍ଭର କରି କୃଷିକାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତି। କିନ୍ତୁ କାର୍ଯ୍ୟଶୈଳୀରୁ ଦେଖିଲେ ଲାଗୁଛି, ଚାଷୀଙ୍କ ହିତ ବଦଳରେ ଠିକାଦାରଙ୍କୁ ପୋଷୁଛନ୍ତି ବିଭାଗୀୟ ଯନ୍ତ୍ରୀ। ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଫୋନ୍ ରିଙ୍ଗ ହୋଇ କଟିଗଲା। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲୁଅଛି, ଯାହାର କାମ ଅତ୍ୟନ୍ତ ନିମ୍ନମାନର। ଖବର ପ୍ରସାରଣ ପରେ ବାଙ୍କି ଜଳସମ୍ପଦ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Brahmakila news.